ସଚେତନତା ଶିବିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ଉଚ୍ଚ ବିଦ୍ୟାଳୟରେ ଜୁଆଙ୍ଗ ଜନଜାତିଙ୍କ ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜୁଆଙ୍ଗ ଜନଜାତିକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ପ୍ରଶାସନ ତରଫରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହା ବ୍ୟତୀତ ସେମାନଙ୍କୁ କୁସଂସ୍କାର, ନିଶା ନିବାରଣ, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଆଦି ପ୍ରଥାରୁ ନିବୃତ୍ତ ରହିବା ନିମନ୍ତେ ଜାଗ୍ରତ କରାଯିବା ସହ ସେମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି, ସେମାନଙ୍କର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢ଼ିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି ଏବଂ ବିଶେଷ ଅଚେତନତା କାରଣରୁ ଅନେକ ସମୟରେ ମଦ ଫଦ ପିଇକରି ଜାତିରେ ମଧ୍ୟ, କିନ୍ତୁ ସେ ଜାତିର ଗୋଟେ ମହତ୍ଵ, ସେମାନେ ଯାହା କହନ୍ତି ସେୟା କରନ୍ତି, ସତୁଆ ଜାତି ବୋଲି କୁହାଯାଏ।
ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାକୁ ଆମେ ପହଞ୍ଚେଇ ପାରିନୁ ଯୋଜନା ଭିତରେ। ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ। କମ୍ ସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ, ମୋର ବିଶ୍ୱାସ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା ଅଛି କେମିତି ସିଏ ପାଇବେ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ ଏବଂ ଆପଣଙ୍କର ସମସ୍ତ ବ୍ଲକର BDO, ପାଖାପାଖି 10,700 ଲୋକର ଏଇ ଯେଉଁ ଜୁଆଙ୍ଗ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାଙ୍କର କେମିତି ଉନ୍ନତି କରିବ, ବିକାଶ ହେବ ଏବଂ ସରକାରୀ ଯୋଜନାରେ କେମିତି ସାମିଲ ହେବେ ଏବଂ ଯେଉଁଠି ରାସ୍ତାଘାଟ ନାହିଁ କେମିତି ତାଙ୍କର ରାସ୍ତାଘାଟର କନେକ୍ଟିଭ ହେବ, ଯାହାଦ୍ୱାରା 102 108 ଯାଇପାରିବ।
କରି ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଇଛି, ନୂଆ ଅଫିସ୍ ଖୋଲାଯାଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମୋଦନ କ୍ରମେ କାମାକ୍ଷାନଗରରେ ମଧ୍ୟ ଖୋଲାଯାଇଛି। ଆମର ପାଖାପାଖି 11,000 ଜୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହୋଇପାରିବ, ଗମନାଗମନ ବିକାଶ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ପେଶିଆଲି ସେମାନଙ୍କର ଜୀବନ ଏବଂ ଜୀବିକା ପାଇଁ କିଭଳି ଭାବରେ ଆମେ ମଧ୍ୟ ପଦକ୍ଷେପ ତା ମଧ୍ୟ ହୋଇପାରିବ।
ଆମର ଟୋଟାଲ ମାନେ ଗ୍ରାମବାସୀ ଜୁଆଙ୍ଗ ସମ୍ପ୍ରଦାୟର, ତ ସେମାନଙ୍କୁ SHG ମାଧ୍ୟମରେ ଆମେ କେମିତି ମାନେ ସେମାନେ କିଛି ଜାଣିପାରୁନାହାନ୍ତି ଲାଇଫଷ୍ଟାଇଲ୍ କ'ଣ, ସେଇଥିପାଇଁ ବିଭିନ୍ନ ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ମିଶନ ଶକ୍ତି, OLM, ଆମର ହର୍ଟିକଲଚର, ଏଗ୍ରିକଲଚର ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ପଡ଼ିଛି। ସେମାନେ କେମିତି ମାନେ ଦୁନିଆ ବିଷୟରେ ଜାଣିବେ। ଆଉ ମେନ୍ କଥା ହିଁ ଆମର ଏଠି ଆଜି ଏଇ ପ୍ରୋଗ୍ରାମରେ ଗୋଟେ SHGକୁ ମାନେ କଲେକ୍ଟର ସାର୍ ଚେକ୍ ଦେବେ, ତ ସେମାନେ କେମିତି ଆକୁ ନେଇକି ତାଙ୍କର ଆର୍ଥିକ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ଟିକେ ମଜବୁତ କରିବେ। ସେମାନେ କିଛି ଜାଣୁନାହାନ୍ତି, ତାଙ୍କ ଭିତରେ ବହୁତ କୁପ୍ରଥା ରହୁଛି।
ଜୁଆଙ୍ଗ ଜାତି ଯେତିକି ଲୋକ ଅଛନ୍ତି ଆଉ ସମସ୍ତେ ନିଶା ନିବାରଣରୁ ଯେମିତି ବଞ୍ଚିତ ରୁହନ୍ତୁ, ଆଉ ଆଗାମୀକି କେମିତି ପୁଅ ଝିଅକୁ ଶିକ୍ଷା ଆଉ ଯୋଗ୍ୟ କରିବା ପାଇଁକା ଚେଷ୍ଟା କରନ୍ତୁ। ତାପରେ ସରକାର ଯେଉଁ ଆଜି ଯେଉଁ ଆୟୋଜନ କରିଛନ୍ତି ସେଥିପାଇଁ ମୁଁ ବହୁତ ଖୁସି ଅଛି, ଆଉ ଆଗାମୀକି ବି ଆମେ ସରକାର କଥା ମାନିକିରି ଚଳିବୁ।
ସଚେତନତା ହେଲେ ଆମେ ଯଦି ମାଆମାନଙ୍କୁ ବା ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ କହି ସେମାନଙ୍କୁ କେମିତି ମଦ୍ୟପାନରୁ କେମିତି ବନ୍ଦ କରିବା ପାଇଁ ଆମେ ସଚେତନ ହେଲେ ଆମେ ମଦ ମୁକ୍ତରୁ ରକ୍ଷା ପାଇପାରିବୁ।
ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।